ଗାଇସ୍, ଇଏ ରାତି 3:30ର ଭ୍ୟୁଜ୍ ଦେଖାଉଛି, ବାହାରର ଦୃଶ୍ୟ। 3:30 ହେଇଗଲାଣି, ମୋତେ କାହିଁକି ନିଦ ହେଉନି। Good morning. ମୁଁ 2:30ରୁ ଉଠିଲିଣି ଆଣ୍ଡ ଫୋନ୍କୁ ଏପଟ ସେପଟ କରିକି ମୋତେ ଜମା ବି ନିଦ ଲାଗୁନି। କାହିଁକି ନିଦ ଲାଗୁନି, I don't know. ଦେଖୁ ଦେଖୁ ଆସିକି 3:30 ହେଇଗଲାଣି। 2:30ରୁ 3:30, ଗୋଟେ ଘଣ୍ଟା ନିଦ ଲାଗୁନି। ଏବେ ବି ଆଉ ନିଦ ଲାଗୁନି। ଭାବୁଛି ଯାଉଛି ରୋଷେଇ ଫୋଷେଇ କରିବି। କ'ଣ ହେଇଛି କିଛି ମୁଁ ଜାଣିପାରୁନି, କାହିଁକି ମୋତେ ନିଦ ଲାଗୁନି। ପ୍ଲିଜ୍, ଯଦି ନିଦ କେମିତି ହେବ, ଯଦି କିଛି ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୋତେ କାହିଁକି ଠିକ୍ରେ ନିଦ ହେଉନି। ତ ଚାଲ, ଫଟାଫଟ ଯାଇକି ରୋଷେଇ ସାରିଦେବା। ଏମିତିରେ ଆଜି ମୋର ମର୍ଣ୍ଣିଂ ସିଫ୍ଟ ଅଛି, ଜଲ୍ଦି ଯିବାକୁ ପଡ଼ିବ। ଆଉ ସେକେଣ୍ଡ ଜିନିଷ ହେଉଛି ନିଦ ହେଉନି, ତ ସେଥିପାଇଁ ଯାଇକି ରୋଷେଇ କରିବାର ଅଛି। ହଁ, ମୋ ନିଦ ହେଉନି, ମୋତେ अच्छा नहीं लगता है जब मुझे नींद नहीं आती है। मतलब ମୁଁ ଭାବେ କି ଯେତିକି କାମ କରିବା କଥା ପୁରା କମ୍ପ୍ଲିଟଲି କାମ କରିଦେବ, ଜଲ୍ଦି ଶୋଇବ, ଜଲ୍ଦି ଉଠିବ। ବଟ୍ ମୁଁ କାଲି ଜଲ୍ଦି ବି ଶୋଇପଡ଼ୁଥିଲି, ବଟ୍ ନିଦ ଭାଙ୍ଗିଗଲା। ଆକ୍ଚୁଆଲି କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ପରେ ମୋତେ ଆଉ ନିଦ ମୋର ଭାଙ୍ଗିଗଲା, ଆଉ ଆସିଲା ବେଳକୁ ଆଉ ନିଦ ହେଲାନି। ଦେଖନ୍ତୁ, ରାତି ହେଇଛି, ମୋ ଅବସ୍ଥା ଏଇଆ ଆଉ। Guys, good morning and welcome back to my YouTube channel. I hope you guys all are doing well. ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି ଆଉ ସବୁ କାମ ବି ସାରିଦେଇଛି, ଆଉ ଏବେ ବ୍ରସ୍ ଫ୍ରସ୍ ବି କରିଦେଇଛି, କାହିଁକିନା ଜଲ୍ଦି ଯେହେତୁ ଉଠିଛି, ମୋତେ ଜଲ୍ଦି ଜଲ୍ଦି ଭୋକ ବି ଲାଗିଲାଣି। ଆଜିର କ୍ଲାଇମେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରି ଦେଖାଉଛି। ଏଇଟା ଦେଖନ୍ତୁ, ଆଜି କେତେ ସୁନ୍ଦର କ୍ଲାଇମେଟ୍ ହେଇଛି। ଆଉ ଏଇଟା କାଲି ଯେଉଁ ବର୍ଷା ହେଇଥିଲା, ଏସବୁ ଏତିକି ପାଣି ଏଠି ସବୁ ଜମିକି ଅଛି। ଡର ଲାଗୁଛି, ବେଳେବେଳେ ଏଇଠୁ ସାପ ଫାପ ବି କିଛି ଆସିପାରେ। ଆଉ ଯେଉଁ ଧାନ ଗଛ ଥିଲା, ସେ ପୁରା ବୁଡ଼ି ଯାଇଛି, ପାଣି ପୁରା ନଦୀ ହେଇଯାଇଛି ପୁରା। ଆଉ ପୁରା କ୍ଲାଇମେଟ୍ ଦେଖନ୍ତୁ, ଆଉ ୱେଦର କେତେ ବହୁତ ହି ବଢ଼ିଆ ଅଛି। ବର୍ଷା ପାଗଟା ପୁରା ଦେଇଛି, ହେଇଯିବ ଆଉ 4 5 2-3 ଘଣ୍ଟା ପରେ ମେ ବି ହେଇଯିବ। ତ ଏବେ ସକାଳ ବାଜିଛି 7ଟା ହେଇଗଲାଣି, 7ଟା, 7:30। ତା ଭିତରେ ମୁଁ ମୋର ପ୍ରାୟ ବହୁତ କାମ କରିଦେଇଛି। ଚୁଟି ବହୁତ ହେୟାର ଫଲ୍ ହେଉଛି, ସେଥିପାଇଁ ସେଥିରେ କିଛି ରେମେଡ଼ି ଲଗା ହେଇଛି। ତ ଚାଲ, ଏବେ ଯାଇକି କ'ଣ ଗୋଟେ ଖାଇଦେବା। ଖାଇକି ଆଜି ବହୁତ ସାରା କାମ ଅଛି, ବହୁତ କାଲି ବୁଲାବୁଲି ଯେହେତୁ ହେଇଛି। ହଁ, ଆଉ ଗୋଟେ ଜିନିଷ ମୁଁ କହୁଥିଲି କି ମୁଁ ଆଗରୁ ନା ପ୍ରତି ବାର ହେଲେ, ମାନେ ବୁଧବାର, ଶୁକ୍ରବାର ଆଣ୍ଡ ସଣ୍ଡେ, ରବିବାର, ଏ ତିନିଟା ଯାକ ବାର ହେଲା ମାନେ ମୁଁ ନନଭେଜ୍ ନ ଖାଇଲେ ରହିପାରୁନଥିଲି। ବଟ୍ ଏବେ ଧୀରେ ଧୀରେ ନା ମୁଁ ନନଭେଜ୍ ଖାଇବା ବହୁତ ବନ୍ଦ ହେଇଛି। ଏଇଠିକୁ ମାନେ ଯେବେ ବି ଏଠିକୁ ମୁଁ ସିଫ୍ଟ କଲିଣି ଏଇ ଜାଗାକୁ, ସେ ପୁରା ୱାନ୍ ମନ୍ଥ 2 ମନ୍ଥ ପାଖାପାଖି ହେଇଯିବ, ହଁ, ଦେଢ଼ ମାସ ପାଖାପାଖି ହେଇଯିବ, ଆଉ ମୁଁ ନନଭେଜ୍ ଖାଇନି, ମାନେ ଏଇଠି ବନେଇନି, ବାହାରେ ଖାଇଛି। ଯେମିତି ଚିକୁ ଭାଇ ସହିତ ଯାଇଥିଲି, ସେଠି ଖାଇଛି, ଆପଣମାନେ ଦେଖିଛନ୍ତି। ତ ସେଇଟା ଗୋଟେ ଜିନିଷ କ'ଣ ହେଲାଣି, I don't know. ମୋତେ ଲାଗୁଛି ବୋଧେ ମୁଁ ଧୀରେ ଧୀରେ ନନଭେଜ୍ଠୁ ଦୂରଉଛି। ମୋତେ ନନଭେଜ୍ ମୁଁ ଛାଡ଼ୁନି, ମାନେ ଚାହୁଁନି ଛାଡ଼ିବା ପାଇଁ, ବଟ୍ ଅଟୋମେଟିକ୍ ଧୀରେ ଧୀରେ ଇଚ୍ଛା ହେଉନି କାହିଁକି। ତ ଦେଖାଯାଉ, ଯଦି ଏମିତି ଛାଡ଼ିଦେଲି ଛାଡ଼ିଦେଲି, ଦେନ୍ ଯଦି ଖାଉଛି ଖାଉଛି, ଆଉ କ'ଣ। ମୁଁ ଏତେ ବି ଆଡ଼ିକ୍ଟେଡ଼ ନୁହେଁ କି ଏଇଟା ନହେଲେ ହେବନି, ଏମିତି ନୁହେଁ। ବଟ୍ ମୋତେ ଭଲ ଲାଗେ ସବୁ ଜିନିଷ ବେଳେବେଳେ ଖାଇବା ପାଇଁ ଭଲ ଲାଗେ। ଆଜି ଚାଲ, ମୁଁ ଗୋଟେ ବହୁତ ଭଲ ରୋଷେଇ କରିଛି। ଏତିକି ଜ୍ଞାନ ଆଜି ପାଇଁ। ସବୁଦିନ ଉଠିକି ନିହାତି ଆପଣ ଟିକେ ଚଲାଚଲି କରନ୍ତୁ। ଯେଉଁମାନେ ଅଫିସିଆଲି ଜବ୍ ଫବ୍ କରୁଛନ୍ତି, ମୁଁ ମୋ କଥା କହୁଛି, ଯେଉଁମାନେ ମୋ ପରି ଏମିତି ଜବ୍ ଫବ୍ କରୁଛନ୍ତି, ତାଙ୍କୁ କ'ଣ ଅଫିସରେ ଯାଇକି ବସିବା ପାଇଁ ପଡ଼ୁଛି। ତ ଟିକେ ଚାଲାଚଲି କଲେ ଆଟଲିଷ୍ଟ ବଡ଼ିକୁ ଟିକେ, ନହେଲେ ୟୋଗା ହଉ, କିଛି ଏକ୍ସରସାଇଜ୍ ହଉ, କରିବା ଦରକାର। ସୋ ଓକେ, ଚାଲ ଏବେ ଯିବା ରୋଷେଇ କରିବା। ତ ଆଜିର ଇଏ ହେଉଛି ସ୍ପେଶାଲ୍ ଖାଇବା। ଇଏ ହେଉଛି ଡାଲମା ଗୋଟେ ବସେଇଛି, ଲୁଣ ପକାଇଦେବା, ବହୁତ ଲୁଣ ହେଇଯିବ ଡାଲମା। ତା ସହିତ ଏଠି କଲରା ଦୁଇଟା ଅଛି, ୟାକୁ ମସଲା ହେବ, ଆକୁ ଫଟାଫଟ ସିଟି ଦେଇଦେବା, ତାପରେ ୟା କାମ ଲାଗିବା। ଆଉ କାଲି ଯେହେତୁ ବହୁତ ମସଲା ଜିନିଷ ଖିଆ ହେଇଛି, ତେଣୁକରି ଆଜି ସାଧା। ଚାଲ, ଫଟାଫଟ କାମ ସାରିଦିଏ। ଆଜି ଗୋଟେ ସ୍ପେଶାଲ୍ ରୋଷେଇ ହେଉଛି, କଲରା ମସଲା ହେବ। କଲରା ଏଠି ଝିମେଇ ଦେଇଛି, ଯେହେତୁ ଦୁଇଟା କରିବି ସେଥିପାଇଁ ଏଇଥିରେ ଝିମେଇ ଦେଲେ ଆଉ ଟିକେ ହେଇଯିବ। ତାପରେ ଏଥିରେ ମସଲା ପଡ଼ିବ, କ'ଣ କ'ଣ ମୁଁ ଦେଖାଉଛି। ମୁଁ କହିଚାଲିଛି କିନ୍ତୁ ଭଏସ୍ ରେକର୍ଡ଼ ହେଇନି। ତ ଏଇଟା ହେଉଛି ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ ଛେଚା ହେଇଛି, ତାକୁ କଲରା ମଝିରେ ଦିଆହେବ। ଇଏ ହେଲା ସାଲାଡ଼, ଇଏ ଅଛି ଡାଲମା ପାଇଁ। ଆଉ ଚାଲ, ଆଜି ଏଭଳି ପ୍ରସ୍ତୁତି। ଆଉ ତ ଏବେ ଦେଖନ୍ତୁ, ଏଇଟା ଏଇଥିରେ ନେଇ ଆସିଥିଲି କଲରାକୁ, ଏମିତି ମୁଁ କାଟି ଦେଇଥିଲି ମଝିରୁ ଏଇଠି। ଏବେ ସେଥିରେ ଏଇ ମସଲାକୁ ଆ ଭିତରେ ଦେବା। ଏଇ ରହିଲା କଲରା, ତା ଭିତରେ ଦେବା ମସଲା। ମସଲା ଯେହେତୁ ଲଙ୍କା ଅଛି, ଜମା ବି ଆମେ ହାତ ମାରିବାନି। ତାକୁ ଆ ଭିତରେ ନେଇକି ଏମିତି ଦେଇଦେବେ। ରେଡ଼ି।
ତାକୁ ଏମିତି ଚାପିଦେବେ। ତାପରେ ୟାକୁ ଗୋଟେ ବଢ଼ିଆ ସେ ଫ୍ରାଏ କରାହେବ। ରେଡ଼ି। ଆରଟା ବି ଏମିତି କରିଦେବା। ତ ଏଠି ତେଲ ଗରମ ହେଇ ଆସିଲାଣି, ଯେଉଁଟା ଆପଣମାନଙ୍କୁ ଦେଖାଯାଉନି। ତାପରେ ଆମେ ପକାଇଦେବା କଲରା ମସଲା। ମୁଁ ନା ତା ଉପରେ ଲୁଣ ଦେଇଛି, ମୋର ସବୁବେଳେ ତ ଭୁଲ ହୁଏ। ଆଉ ରେଡ଼ି। ତାକୁ ଭଲ ଟିକେ ଭାଜିଦେବା, କାହିଁକିନା ଫୁଟିବ ନହେଲେ। ଚାଲ, ମସଲାଟା ଏମିତି ବଢ଼ିଆ ଲାଗେ। ଯେଉଁମାନେ କରିଛନ୍ତି ତ ନିହାତି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ମୋଠୁ ଶିଖି ନିଅନ୍ତୁ। ତ ଇଏ ରହିଲା ମୋର ପରାଠା। ୟାକୁ ମୁଁ ବଟର୍ ଦେଇକି ବନେଇବି। ପରଟା ପୁରା ରୁଟି ଟାଇପ୍ର ହିଁ ମୁଁ କରିଛି। ଇଏ ରହିଲା ବଟର୍। ଆଉ ଆଜି ଡାଲମା ସହିତ ମୁଁ ଲଞ୍ଚରେ ଖାଇବି ବଟର୍ ଲଗେଇକି ପରାଠା। ଚାଲ, ଫଟାଫଟାକୁ ବନେଇଦେବା। ଗାଇସ୍, ଗାଧୋଇ ପାଧେଇ ଆସିସାରିଛି। ଚୁଟି ବି ଆଜି ସଫା କରି, କାହିଁକିନା କାଲି କରିନଥିଲି, ଆଉ ଅଏଲି ମାନେ ମସାଜ ବି ହେଇଯାଇଥିଲା। ତ ଏବେ ମୁଁ ହନୁମାନ ଚାଳିଶା ପଢ଼ୁଛି। ଏକରେ ଏଇ ଆଦତଟା ମୋତେ ବହୁତ ହି ଭଲ ଲାଗୁଛି, ଗୋଟେ ନୂଆ ଜିନିଷ ମୁଁ ସବୁ ଟ୍ରାଏ କରୁଛି। ଆଣ୍ଡ ଯେତିକି ସମୟ ମିଳୁଛି ଆମ ଲାଇଫ୍ରୁ, କିଛି ସମୟ ଠାକୁରଙ୍କ ପାଇଁ ବି ଦେବା ଦରକାର। ସୋ ଚାଲ, ହନୁମାନ ଚାଳିଶା ପଢ଼ିଦେବା, ତାପରେ ଅଫିସ୍ ପାଇଁ ବାହାରିବା। ଫାଷ୍ଟ ପୂଜା କରିବା ପାଇଁ ପ୍ରପର୍, କାହିଁକିନା ସେଇ ଠାକୁରଙ୍କର ସେ ଯେଉଁ ଆସ୍ଥାନ ଯେଉଁଟା, ସେଇଟା ମୁଁ ଆଣିନି, ବହୁତ ଜଲ୍ଦି ନେଇ ଆସିବି। ତ ସେଥିପାଇଁ ପୂଜା ଭଲରେ କରି ହେଉନି। ତ ସେଥିପାଇଁ ବାସ୍ ହନୁମାନ ଚାଳିଶା ପଢ଼ି ଦେଉଛି। ଯେଉଁଠି ବି ଥାଏ, ବାସ୍ ହନୁମାନ ଚାଳିଶା ଟିକେ ପଢ଼ିଲେ ମୋତେ ବି ଟିକେ ଭଲ ଲାଗେ। ଆଣ୍ଡ ଓକେ, ଆଉ ଚାଲ ଫଟାଫଟ ପଢ଼ିଦିଏ। ତ ଇଏ ରହିଲା ମୋର ଆଜିର ଖାଇବା। ଇଏ ହେଉଛି ପଖାଳ ଭାତ। କାଲି ଭାତ ଅଧିକା ହେଇଯାଇଥିଲା, ଆଜି ରଖିଦେଇଥିଲି। ଇଏ ତା ସହିତ ମିକ୍ସଚର୍। ଆଉ ଆଜି ନୂଆ ଆଇଟମ୍ ବନେଇଛି ମୁଁ, ଯେମିତି କହୁଥିଲି, କଲରା ମସଲା, ତା ଭିତରେ ମସଲା ଦିଆହେଇଛି, ସାଲାଡ଼, ତା ସହିତ ଡାଲମା। କି ପ୍ରକାର କମ୍ବିନେସନ୍ ଏଥିରୁ ଦେଖିକି ଜାଣିପାରୁଥିବେ। କାହିଁକିନା ଡାଲମା ଏଥିପାଇଁ କହୁଛି, ଡାଲମାକୁ ପରଟା ମୁଁ ଲଞ୍ଚରେ କରିବି। ଏବେ ଆକୁ ଖାଇଦେଇକି ଅଫିସ୍ ବାହାରିବି। ଚାଲ। ଆଉ ଏଇଟା ଖାଇବା। ଦେଖନ୍ତୁ କେମିତି ହେଇଛି ପୁରା ମସଲା। ଓ ଉପରେ ଦେଇଥିଲି ଲୁଣଟା ଭିତରକୁ ପଳେଇଛି। ଟେଷ୍ଟି ସାଲାଡ଼ ଆଉ ଡାଲମା ଟିକେ ଟେଷ୍ଟ କରିବା। ଆକ୍ଚୁଆଲି ନିଜ ବିଷୟରେ ଏତେ ପ୍ରଶଂସା କଲେ ଭଲ ନୁହଁ। ମୁଁ ଭଲ ରୋଷେଇ କରେ। ଭଲ ଫଟାଫଟ ଖାଇଦିଏ, ଖାଇଦେଇକି ବାହାରି ଯିବା ଅଫିସ୍, ନହେଲେ ବର୍ଷା କେଉଁ ମୋମେଣ୍ଟରେ ବି ହେଇଯିବ, ସରିଲା। ଆଉ ବହୁତ ଜଣ ପଚାରୁଛନ୍ତି ମୋତେ, ମୁଁ ଏଇ ଯେଉଁ ବାହୁଙ୍ଗି ରଖିଛି ଏଠି। ଆଉ ମୁଁ ଯାଉଥିଲି ବୋଲବମ୍, ଯେଉଁମାନେ ମୋ ସହିତ ପୁରୁଣା ମୋର ଭିଉଅର୍ସ ସେମାନେ ଜାଣିଛନ୍ତି। ତ ତାଙ୍କୁ ଉପରକୁ ରଖିବି, ରଖି ହେଉନି, କାରଣ ଉପରକୁ ମୋ ହାତ ପାଉନି, ଏତେ ଉପରକୁ ରଖିଦେବା। ଆଉ ଜଲ୍ଦି ଆଉ ଖାଇଦେବା। ଆଜି ଆମର ହେଉଛି ଟି ପାର୍ଟି।
ଟ୍ରେନିଂରେ ଅଛନ୍ତି ନାଇଁ?
ହଁ ଆଜ୍ଞା।
ଏମାନେ ଟ୍ରେନିଂ ନିଅନ୍ତୁ ଆଗ, ଫାଇନାଲି।
ହଁ, ୟାଙ୍କର ତ ଆଉ 2-3 ମାସ ପରେ ଏଇ ସବୁ ଜିନିଷ ଡେଲି କରିବେ ଆଉ। ହଁ।
ମ୍ୟାଡ଼ାମ, କ'ଣ କହିବେ?
ସିଏ ବହୁତ ପଛରେ ଅଛନ୍ତି, କିନ୍ତୁ ତାଙ୍କ ଇଚ୍ଛା ଟିକେ କରିବା।
ଭବିଷ୍ୟତ ଅଛି ପଛରେ, ଭବିଷ୍ୟତ ଅଛନ୍ତି ଦେଶରେ, କ'ଣ କହିବେ?
ମୁଁ କହିବାକୁ ଚାହୁଁନି, ମୁଁ ଚାହୁଁଛି ଯେ ବାହାଘର ଏବେ ନ ହଉ।
ଠିକ୍ ଅଛି, ଆପଣ ଚା ବନା ଶିଖିଯାଆନ୍ତୁ, ଆମକୁ ଏମିତି ମଝିରେ ମଝିରେ ଚା ପିଉଥାନ୍ତୁ। ଆମେ ବି ସମସ୍ତେ ଯିବୁ ତମ ବାହାଘରକୁ, ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିବୁ।
ସେ ନିଜେ ଅଧା ଡ୍ୟାନ୍ସ କରିବ।
ତମେ ଡ୍ୟାନ୍ସ କେମିତି କରିବ?
ଆଉ ଝିଅ ଡ୍ୟାନ୍ସରେ ଆମେ ହଳଦୀ ମେହେନ୍ଦି।
କେତେ ସାରା ଅଛି।
ସେଇଆ।
ନିଅ, ତମକୁ ଏଇଟା ଦରକାର ଥିଲା।
ଆଉ ମୁଁ ଏଇଟା ନେଇଯିବି ତ।
ତମେ
ସଂଗ୍ରାମ ଭାଇ ଧର, ଚଲ ଆଣ। ଆଉ ଏଇଠି ଅଛି ଆମର ବିସ୍କୁଟ। ଆରେ, ସେ କ'ଣ ଖାଇବ ନା କ'ଣ? ବିସ୍କୁଟ ନ ଖାଅ। ଆସିଗଲା ଆମର। ଏଇ ତ ଏଇଠିକି ଆସ। ନା ନା, ଓ ମାଇ ଗଡ୍, ଆମର ଏଇଟା ଏଇଟା ବଢ଼ିଆ। କ'ଣ ଏଇ ଟାକୁ ଟାକୁ କିନା ଦେଇଦେଲା।
ଥଣ୍ଡା ହେଇଗଲା।
ମୁଁ ଜଲ୍ଦି ପିଇବି।
ଟାକୁ ଟାକୁ। ମୁଁ ଆଜି ଅଫିସରୁ ପଳେଇ ଆସିଛି ଟିକେ ହସ୍ପିଟାଲ, ସମ୍ ହସ୍ପିଟାଲ ଆସିଛି, କଟକ ରୁଟ୍ରେ ଯେଉଁଟା। ମୁଁ ମୋ ସହିତ ସ୍ମୃତି, ସେ ସେପଟେ ଯାଉଛନ୍ତି ଗାଡ଼ି ନେଇକି ରଖିବା ପାଇଁ ଆସିଯାଇଛନ୍ତି। ଏଇଟା ନୂଆ କରିକି ଖୋଲିଛି, ଏବେ ନୂଆ କରିକି ଖୋଲିଛି ଆଉ ଫ୍ରିରେ 2 ବର୍ଷ ପାଇଁ ଟ୍ରିଟମେଣ୍ଟ ଚାଲିଛି। ତ ଚାଲ, ମୁଁ କାହିଁକି ଆସିଛି ମେଡ଼ିକାଲ ଯାଇକି ଭିତରେ ପହଞ୍ଚିଲା ପରେ କହୁଛି। ଅଫିସରୁ ଡିରେକ୍ଟଲି ଏଠିକି ପଳେଇ ଆସିଛି। ଚାଲ, ଫାଷ୍ଟ ଆମେ ଗାଡ଼ି ରଖିଦେଇଛୁ, ଏବେ ଭିତରକୁ ଯିବା। ମେଡ଼ିକାଲ ମୋର ଟ୍ରିଟମେଣ୍ଟ ସରିଲା। ତ ଆମେ ମେଡ଼ିକାଲରେ ମୋର ଚେକଅପ୍ ସରିଗଲା, ସ୍ମୃତିଙ୍କର ବି ଚେକଅପ୍ ସରିଗଲା, ପଳେଇ ଆସିଲୁ। ଏବେ ଯିବା ଚାଲ। ଏଠି କାହାର କ'ଣ ହେଇଛି, ବହୁତ ଜୋରେ କାନ୍ଦୁଛନ୍ତି। ଚାଲ ପଳେଇବା ଏଠି ଜଲ୍ଦି। ତ ସେଠୁ ମେଡ଼ିକାଲ ଆସିକି ଏବେ ଆମେ ଦୁଇ ଜଣ ବାହାରିଲୁ, ଆଉ ଗୋଟେ ଜାଗାକୁ ଯାଉଛୁ। କେଉଁ ଜାଗାକୁ ଯାଉଛୁ ଗଲା ପରେ ଜଣାପଡ଼ିବ। ଭଲ ଜାଗାଟା କିନ୍ତୁ ବଢ଼ିଆ ଲାଗୁଛି ସ୍ମୃତି ଜାଗାଟା ନା, ପୁରା ସୁନ୍ଦର ଲାଗୁଛି। ଗଛ ଗଛ ଗଛ। ଓ ମାଇ, ଆରେ ବାପରେ! ଆମେ ଆସିଛୁ ମନ୍ଦିର, ଲକ୍ଷେଶ୍ୱର ମନ୍ଦିର। ମାଇ ଗଡ୍!
ତାପରେ ଏପଟେ ହେଉଛି ଦୁର୍ଗା, ରାମ ଲକ୍ଷ୍ମଣ।
ମୋର ବହୁତ ଦିନ ହେଲା ଇଚ୍ଛା ହେଉଥିଲା ଟିକେ ମନ୍ଦିର ଆସିବା ପାଇଁ, ଫାଇନାଲି ଆସିଗଲି। ବାଃ, ଜାଗାଟା କେତେ ସୁନ୍ଦର ଜାଗାରେ ହେଇଛି ଦେଖନ୍ତୁ, ସବୁ ଠାକୁର ଅଛନ୍ତି। ଓ ମାଇ ଗଡ୍! ଯିବା ଭିତରକୁ।
ଏମାନେ ଏବେଠୁ ଷ୍ଟାର୍ଟ କରିଦେଇଛନ୍ତି ଆଉ।
ଧୀରେ ଧୀରେ, ହଁ, ଟ୍ରିଟମେଣ୍ଟ ତ ଗଲେଣି, ଆଉ କ'ଣ ଦରକାର, ଧୀରେ ଧୀରେ। ଚାଲ, ମନ୍ଦିରଟା ବହୁତ ସୁନ୍ଦର ହେଇଛି।
ଏତିକି କାହାକୁ ଦେଖିବା, ତମକୁ ସେ ମିନିମମ୍ 300, 400, 500 ନେବ।
ନେବେନି? କେମିତି ନେବେନି? ତମେ ତ ମାନେ ଏଣ୍ଟ୍ରି କରିବା ମାନେ 400, 500 ତମ ଫିସ୍ ନେଇଯାଉଛନ୍ତି ନା। ଆରେ ବା, ହଁ, ଏଇ ରଥ ଟଣା ହେଉଥିବ ନା? ନା କରାହଉନି? ଓହୋ, ସୂର୍ଯ୍ୟଙ୍କ ମନ୍ଦିର। ହଁ, ବଢ଼ିଆ ହେଇଛି ମନ୍ଦିର, କିନ୍ତୁ ସବୁ ପହଡ଼ ପଡ଼ିଯାଇଛି। କିନ୍ତୁ ଏବେ ଆମେ ଦିନ ଦ୍ୱିପହରେ ଆଇଲେ କେଉଁ ମନ୍ଦିର ଖୋଲା ଥିବ? କିନ୍ତୁ ମନ୍ଦିର ପରିସରଟା ଏତେ ସୁନ୍ଦର ଲାଗୁଛି, ସେଥିପାଇଁ ଭଲ ଲାଗିଲା, ଟିକେ ବୁଲିଯିବା। ଆଉ ଆମେ ଟିକେ ଦିନରେ ଆଉ ଟିକେ ଜଲ୍ଦି ଆସିଥିଲେ। ଏ ଶିବ ମନ୍ଦିର ବୋଧେ। ହଁ, ଯିବା ଚାଲ। ତ ପହଡ଼ ପଡ଼ିଯାଇଛି, ସେଥିପାଇଁ ଭିତରକୁ ଯାଇକି ମନ୍ଦିର ମାନେ ଦେଖେଇ ହେଉନି। ଆରେ ଆରେ, ଆଉ ଇଏ ହେଉଛି ପରିସର ଦୃଶ୍ୟ। ବ୍ୟାଡ୍ ଲକ୍, ମୁଁ ଆସିଲି ଟିକେ ଦେଖିପାରିଲି ନା। ଆମେ ଦେଖିଲୁ କେତେ ସାରା ଜାମୁକୋଳି।
ଗୋଟେ କେତେ ହେଇଛି ଭାଇରେ!
ହେଲେ ସବୁ ଅସନା ପଚରା କରିଦେଇଛନ୍ତି ତଳ ତକ, ଖାଇକିନା ଖାଇନାହାନ୍ତି, ସବୁ ପଡ଼ିକି ନଷ୍ଟ। ଚାଲ, ଆମେ ସେପଟୁ ମନ୍ଦିର ବାହାରିକି ଏବେ ଦର୍ଶନ ତ ହେଇପାରିଲାନି। ହେଲୋ ମାଲୋ, ଆମେ ଯିବୁ ଏପଟୁ ଟିକେ ରାସ୍ତାରେ ଏଇ ଭ୍ୟୁଜଟା ଦେଖିକି ବୁଲିକି ଆସିବୁ। ଆସିଯାଉଛି, ମୁଁ ଯିବି କି? ଧୀରେ ଧୀରେ ନା ଘି କରିକି ନେଇ ଆସ। ସ୍ମୃତି ନେଉଛନ୍ତି ପୁରା। ଜାଗାଟା ଆକ୍ଚୁଆଲି କେମିତି ହେଇଛି ତ। ଧୀରେ ଧୀରେ ମୁଁ ପଛପଟକୁ ଯିବି କି? ଚାଲ, ଆମେ ଏପଟକୁ ଟିକେ ଯିବୁ। ଆପଲ୍ ବି ତ ସୁଗାର ଥାଏ ନା, ଯେଉଁମାନେ ଡାଇବେଟିସ୍ ତାକୁ ମନା କରନ୍ତି ଖାଇବା। ଖାଇହେବ? ଆଚ୍ଛା, ଗ୍ରୀନ୍ ଆପଲ୍ଟା ଖାଇପାରିବ। ହଁ, ସେଇଟା ତ ମୁଁ ଜାଣିଛି, କିନ୍ତୁ କୁହନ୍ତି ଡାଇବେଟିସ୍ ହେଲା ପରେ ତମେ ଆପେଲ୍ ଖାଇବାକୁ ମନା କରୁଛନ୍ତି। ଆଚ୍ଛା, ଓହୋ, ହଁ, ମିଠା ତ। ହଁ, କୁଆଡ଼ୁ କୁଆଡ଼ୁ ହେଇକି ଆସିକି ମିଶିଛି। ଆଉ ଆମେ କେଉଁ ଜାଗାରେ ଯାଉଛୁ? ପୁରା ଗୋଆ ଲୁକ୍ ପରିକା ଲାଗୁଛି, ନୁହଁ କି? ଗୋଆରେ ତ ଏମିତି ହେଇ ନଡ଼ିଆ ଗଛ। ହଁ, ଏଗୁଡ଼ା ପକେଇ ପକେଇ ଗୋଟେ ଚଲେଇ ଦେଇଛନ୍ତି, କିନ୍ତୁ ଭଲ ଲାଗୁଛି।
ବର୍ଷା ହେଇଛି ନା ଏବେ।
ସେଠି କିଏ ଗୋଟେ ଗୁଗୁ କରିକି ଆସିକି ପାଣିର ଏଇ ସିନ୍ଟା। ହଉ ଆଉ ତମେ ତ କହୁଛ ଆଉ ମୁଁ କରୁଛି। ଆଉ ତମେ ଟିକେ ନେଚର ଲଭର ନା, ତମକୁ ଏଗୁଡ଼ା ବେଶୀ ଭଲ ଲାଗେ। ହଁ, ପ୍ରବଳ ଟୋଟାଲ ସାଇଡ୍ ତକ ଲଗେଇ ଦେଇଛନ୍ତି ତ।
ରାସ୍ତା ଦେଖ, ଜାଣିପାରିଲେ?
ହୁଁ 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 ଆମେ କ'ଣ ସେପଟେ ବାହାରି ପାରିବା? ମୋତେ ଲାଗୁଛି ଆମେ ବୋଧେ ତା ଆଗକୁ, ବୋଧେ ବହୁତ ଆଗକୁ ପଳେଇ ଆସିବା। ହବ ଟିକେ। ଚାଲ, ଜାଗାଟା କିନ୍ତୁ ମସ୍ତ ହେଇଛି, ବଢ଼ିଆ ଜାଗାଟା। ମେଡ଼ିକାଲ, ମେଡ଼ିକାଲରୁ ମନ୍ଦିର, ମନ୍ଦିରରୁ ଏପଟେ ରାସ୍ତା ନାହିଁ। ଏଟା ଗୋଟେ ପ୍ଲଟିଂ। ଗାଇଜ୍, ଅଫିସ୍ ସରିଗଲା ଆଜି। ମେଡ଼ିକାଲ, ମେଡ଼ିକାଲରୁ ମନ୍ଦିର, ମନ୍ଦିରରୁ ଅଫିସ୍, ସବୁ କାମ ସାରିଲା ପରେ, ଅଫିସଟା ତ ମୋର ଥିଲା, ଅଫିସ୍ ମୁଁ ଯାଇଥିଲି। ଏବେ ଯାଉଛି ରୁମ୍କୁ। ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, କିଏ ଜଣେ ଗେଷ୍ଟ ଆସିଛନ୍ତି ରୁମ୍। ମୁଁ ଯାଇସାରେ ରୁମ୍ରେ ଆଗେ ଯାଇକି ଟିକେ ପହଞ୍ଚିଯାଏ, କାରଣ ଗେଷ୍ଟଙ୍କ ପାଇଁ ଆସିନାହାନ୍ତି, ସେ ଆସୁଛନ୍ତି। ମୁଁ ଆଗ ଯାଇକି ସବୁ ଜିନିଷ ବନାବନି କରିଦିଏ, ତାପରେ ଗେଷ୍ଟ ଆସିବେ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି କିଏ ଗେଷ୍ଟ ଆସୁଛନ୍ତି। ଆଉ ଆଗ ବାହାରିছে ଫଟାଫଟ। ଏଇଠି ରହିଲା ଗୋଲୁ। ଚାଲ, ନହେଲେ ଲେଟ୍ ହେଇଯିବ। ମୁଁ ଅଫିସରୁ ଆସିସାରିଛି। ଆଉ ଆଜି ଏତେ ବର୍ଷା ପାଇଁ ବାପରେ, ଏତେ ରାସ୍ତା ପୁରା ଜାମ୍। କିନ୍ତୁ ଜିଜୁ ଆସିନାହାନ୍ତି, ମାନେ ମୁଁ କହିସାରିଲିଣି। ଆଉ ଛାଡ଼, ଯେଉଁ ସରପ୍ରାଇଜ୍ କଥା କହୁଥିଲି।
ହେ ଗାଇସ୍, ଫାଇନାଲି ମୁଁ ଅଫିସରୁ ଆସି ସାରିଛି। ଆଉ ଅଫିସରୁ ଆସିଲାକୁ ରାସ୍ତାରେ ଏତେ ଜାମ୍ ଥିଲା, ମୋର ଯେଉଁ ଗେଷ୍ଟ ଆସିବା କଥା ସିଏ ବି ହଠାତ୍ ଆସିକି ପହଞ୍ଚି ପାରିନାହାନ୍ତି। ମାନେ ଆପଣଙ୍କ ସହିତ ଯାହା ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ଏବେ କ'ଣ କରୁଛି, ତାଙ୍କ ପାଇଁ ରୋଷେଇ କରୁଛି। କ'ଣ କ'ଣ କରୁଛି ଦେଖେଇ ଦେଉଛି। ଏଠି ସବୁ ମିକ୍ସ ଭଜା ଗୋଟେ କରୁଛି ରାତିରେ ଲାଇଟ୍ ଫୁଡ଼୍। ସିଏ ବି ଏମିତି ଏସବୁ ଜିନିଷ ଏତେ ଖାଆନ୍ତି ନା, ମସଲା ମସଲି ଖାଇଥାନ୍ତେ ଯାହା। ମୁଁ ଯଦି ଟିକେ ପନିର କି ମସରୁମ୍ ଆଣିଥାନ୍ତି, ହେଲେ ଆଣି ହେଲାନି ବର୍ଷା ପାଇଁ। ତ ଏଠି କ୍ଷୀର ବି ଅଲରେଡ଼ି ରେଡ଼ି ହେଇଗଲାଣି। ତାପରେ ଚାଲ ରୁଟି କରିଦେବା ଫଟାଫଟ। ଯାଉଛି। ସକାଳୁ ସକାଳୁ ଆମେ ଚିକେନ୍ ପାଇଁ ଜିଜୁଙ୍କର ମୋର। ହଉ, ସକାଳୁ ସକାଳୁ ମୁଁ ଆଜି ହଉ କର। ତ ଏଠି ରେଡ଼ି ହେଇଗଲା ବ୍ରେଡ଼୍ ଅମଲେଟ୍। ସେପଟେ ଜିଜୁ ଖାଉଛନ୍ତି। କାଲି ଆସିଲା ବେଳକୁ ଜିଜୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଉ ଭିଡ଼ିଓଟା କରିହେଲାନି। ଦୁଃଖମୟ ଜିନିଷ, କାହିଁକିନା ବହୁତ ଲେଟ୍ ମାନେ 11ଟା ହେଇଗଲା। ତ ଖାଇକି ଶୋଇବାକୁ ବି ଟାଇମ୍ ହେବ, କାହିଁକିନା ସକାଳୁ ଉଠିଲେ ବହୁତ ସାରା କାମ ଥିଲା। ତ ଛାଡ଼, ଆଉ ସେଥିପାଇଁ କରିହେଲାନି। ଆଜି କିନ୍ତୁ ବହୁତ ସାରା କାମ ଅଛି। ଆମେ ଯାଇକି ଚିକେନ୍ ଫିକେନ୍ ବି ନେଇକି ପଳେଇ ଆସିଛୁ। ଚାଲ, ଏବେ ଚିକେନଟା ମ୍ୟାରିନେଟ୍ କରି ରଖିଦେବା, ତା କାମ ପ୍ରୋସେସିଂରେ ଲାଗି ପଡ଼ିବା। ଆଉ ଏଇଠି ଅଛି ଚିକେନ୍, ଏବେ ୟାକୁ ଧୋଇବି। ଏ ରହିଲା ଅମଲେଟ୍, ବ୍ରେଡ଼୍ ଅମଲେଟ୍। ଜିଜୁ ଖାଉଛନ୍ତି ସେପଟେ, ବାକି ମୋର ଏପଟେ ଏତିକି। ଆଉ ସେ କହିଲେ, ନା ନା, ମୁଁ ଡ୍ରେସ୍ ପିନ୍ଧିନି, ମୋର ଏଇନା ଭିଡ଼ିଓ କରନା। ଚାଲ, ମୁଁ ଆକୁ ରେଡ଼ି କରିଦିଏ। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କାଲିର ସବୁ ଭିଡ଼ିଓ ଯଦି କହିବା, କିଛି ବି ଭଲ ହେଇନି। ବଟ୍ ଯେହେତୁ ଜିଜୁ ଆସିଥିଲେ, ତାଙ୍କର ଟିକେ ମୁଡ଼୍ ଅଫ୍ ଥିଲା, ତ ସେଥିପାଇଁ ସେ ଭିଡ଼ିଓରେ ଆସିବା ପାଇଁ ମନା କଲେ। ତ ସେଥିପାଇଁ ମୁଁ ବି ଆଉ ଭିଡ଼ିଓ ଏତେ କରିପାରିଲିନି। ଆଣ୍ଡ ବହୁତ ସାରା କିଛି ଡିସ୍କସନ୍ ଏମିତି ଏମିତି ସବୁ ହେଇକିନା ଆଉ ଶେଷରେ କରିପାରିଲିନି। ତ ଛାଡ଼। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଜାଣିଛି ମେ ବି ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କାହିଁକିନା ବହୁତ ଏତେ ମେଡ଼ିକାଲରୁ ଏସବୁ ଜିନିଷ ପରେ ହଠାତ୍ କାହିଁକି ଗଲି ମେଡ଼ିକାଲ, ଏସବୁ ଏ ସେ ହେଇକି। ତ ଭିଡ଼ିଓଟା ଫାଇନାଲି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।